ଆପଣଙ୍କର ଜିଲ୍ଲା କୋରାପୁଟ, କୋରାପୁଟ ଜିଲ୍ଲାର କୋଡ ସବୁ ଫିକ୍ସ ରହିବ। ଗୋଟେ କୋଡ ଆପଣ ବ୍ଲକ ଆଉ ULB। ତାହେଲେ ରାସନ କାର୍ଡଟା ପକେଇବେ, ଅଜିତ ପଟ୍ଟନାୟକ ରାସନ କାର୍ଡ ପକେଇବେ କହିଲି, କିନ୍ତୁ ମୋବାଇଲ ନମ୍ବର କାହାର ପକେଇବେ?
କୋରାପୁଟ ଜିଲ୍ଲା ଦଶମନ୍ତପୁର ମହାବିଦ୍ୟାଳୟଠାରେ ଲୋକଙ୍କ ସାମାଜିକ ଶିକ୍ଷାଗତ ସ୍ଥିତିକୁ ନେଇ ଦ୍ୱିତୀୟ ପର୍ଯ୍ୟାୟ ପଛୁଆ ବର୍ଗଙ୍କ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ବେଣୁଧର ଶବର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନୋଡାଲ ଅଫିସର ଭାବେ ବିଡିଓ ଡମ୍ବୁରୁଧର ମଲ୍ଲିକ ଯୋଗ ଦେଇଥିଲେ। ସଚିଦାନନ୍ଦ ସାମନ୍ତରାୟ, ଯୋଗାଣ ଅଧିକାରୀ ମମତା ବେହେରା ଓ ସିଡିପିଓ ସାବିତ୍ରୀ ପ୍ରଭା ସାହୁ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ତାଲିମ ପ୍ରଦାନ କରିଥିଲା ବେଳେ ତହସିଲଦାର ଅଜୟ ତିର୍କୀ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ଅନୁସାରେ 210ଟି ଏହି ଜାତି ପଛୁଆ ବର୍ଗରେ ରହିଛନ୍ତି। ଏହି ସର୍ଭେ କାର୍ଯ୍ୟ ପାଇଁ 78 ଜଣ ଅଙ୍ଗନବାଡ଼ି କର୍ମୀ ଓ 7 ଜଣ ସୁପରଭାଇଜରଙ୍କୁ ଏନୁମରେଟର ଭାବେ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି ସର୍ଭେ ଆସନ୍ତା ମେ ମାସ 1 ତାରିଖରୁ ଆରମ୍ଭ ହୋଇ 27 ତାରିଖ ଯାଏଁ ଚାଲିବ ବୋଲି ସୂଚନା ମିଳିଛି। ଲକ୍ଷ୍ମୀପୁରରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।